ଧର୍ମେନ୍ଦ୍ରଙ୍କୁ ଫୋନ୍ କଲ୍ କରି ମୋଦି କହିଲେ ଏକ ବଡ଼ କଥା। କହିଲେ, ନବୀନ ପାଇବେ ବିଜେପିରୁ ମନ୍ତ୍ରୀ ପଦ। ତେବେ ଦର୍ଶକ ବନ୍ଧୁ, ଏଇ ଏବେ ଏବେ ସରିଛି 2024 ନିର୍ବାଚନ ଆଉ ଡବଲ ଇଞ୍ଜିନ୍ ସରକାର ଗଢ଼ିଛି ବିଜେପି। ବିଜେପି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ବାଛିଛନ୍ତି। ଆଉ ସମସ୍ତେ ଆଶା ରଖିଛନ୍ତି ମୋହନ ମାଝୀ ନବୀନଙ୍କ ପରେ ଖୁବ୍ ଭଲ କାର୍ଯ୍ୟ କରିବେ। ତେବେ ନବୀନ ପଟ୍ଟନାୟକ ମଧ୍ୟ ଖୁବ୍ ଭଲ କାର୍ଯ୍ୟ କରିଥିଲେ। ଆଉ ବର୍ତ୍ତମାନ ସମୟରେ ନବୀନ ଆଉ ଜିତି ନାହାନ୍ତି, ଅର୍ଥାତ୍ ବିଜେଡି ଦଳ ଏଥର ନ ଜିତି ବିଜେପି ଜିତିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ଗଢ଼ିଛନ୍ତି। ଆଉ ଏନେଇ ଅନେକ କହୁଛନ୍ତି, ହୁଏତ ନବୀନଙ୍କ ମନ ଭାରି ଦୁଃଖ ଥିବ। ତା ସହିତ ସୋସିଆଲ ମିଡିଆରେ ମଧ୍ୟ ନବୀନଙ୍କୁ ନେଇ ଅନେକ ପ୍ରକାରର ଦୁଃଖଦ ଗୀତ ସହିତ ନବୀନଙ୍କ ଫଟୋ ବେଶ ଭାଇରାଲ ହେଉଛି। ଏଥିରୁ ଜଣାପଡ଼ୁଛି ଯେ ନବୀନଙ୍କୁ ଅନେକ ଲୋକ ବହୁତ ମିସ୍ କରୁଛନ୍ତି ବର୍ତ୍ତମାନ ସମୟରେ। ଆଉ ନବୀନଙ୍କୁ ପୁଣି ଥରେ ସେମାନେ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବାକୁ ଚାହୁଁଥିଲେ, କିନ୍ତୁ ନ ପାଇବା ପରେ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନେକ ପୁଣି କହୁଛନ୍ତି ନବୀନ ଏଥରକ ପାଇନାହାନ୍ତି, ଖୁବ୍ ଭଲ ହୋଇଛି। କାହିଁକି ନା 24 ବର୍ଷ ଓଡ଼ିଶାକୁ ଶାସନ କରିବା ପରେ ନବୀନଙ୍କୁ ତ ଟିକେ ମଧ୍ୟ ରେଷ୍ଟ ଦରକାର। ତେଣୁକରି ତାଙ୍କୁ ରେଷ୍ଟ ଦେବା ପାଇଁ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ସମୟରେ। ଆଉ ନବୀନଙ୍କ ମହାନ୍ୟତା ଆଉ ମାନବିକତାକୁ କେହି କେବେ ଭୁଲି ପାରିବେ ନାହିଁ ବୋଲି ମଧ୍ୟ କହୁଛନ୍ତି। ଆଉ ଏପଟେ ବିଜେପି ଡବଲ ଇଞ୍ଜିନ୍ ସରକାର ଗଢ଼ିଥିବା ଯୋଗୁଁ ବେଶ ଖୁସି ଥିବା ମଧ୍ୟ ପରିଲକ୍ଷିତ ହେଉଛି। ଏଇ ଗତକାଲି ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିସାରିଛନ୍ତି ଆଉ ଆଜିଠାରୁ ତାଙ୍କର ସେ କାର୍ଯ୍ୟଭାର ମଧ୍ୟ ତୁଲାଉଛନ୍ତି। ତା ସହିତ ଦେଖିବାକୁ ମିଳିଛି କି ଅନେକ ସଭାରେ, ଏମିତିକି କାଲି ମଧ୍ୟ କୁଆଡ଼େ ନବୀନ ଏବଂ ମୋଦି ଖୁବ୍ ଭଲ ଭାବରେ କଥା ହୋଇଛନ୍ତି ବୋଲି ପରସ୍ପର ସହିତ ଶୁଣିବାକୁ ମିଳୁଛି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀପଦ ମିଳିବା ଯୋଗୁଁ ସେ ମଧ୍ୟ ବେଶ ଖୁସି ଥିବା ସହିତ ତାଙ୍କୁ ସମର୍ଥନ କରୁଥିବା ଅନେକ ବ୍ୟକ୍ତି ମଧ୍ୟ ବେଶ ଖୁସି ଅଛନ୍ତି। ଆଉ ସମସ୍ତେ ଏଥର ବିଜେପି ଠାରୁ ଖୁବ୍ ଆଶା ରଖିଛନ୍ତି। ଆଉ ସେଥିପାଇଁ ତ ବିଜେପିକୁ ସମସ୍ତେ ବାଛିଛନ୍ତି ଆଉ ଚାହୁଁଛନ୍ତି କେମିତି ଆମ ଦେଶ ଗୋଟିଏ ସୁନାର ଦେଶ ହୋଇ ଗଢ଼ି ଉଠୁ। ଆଉ ପୁଣି ଶୁଣିବାକୁ ମିଳୁଛି, ଏପରି ସମୟରେ ଲାଗୁଛି ଯେ ବିଜେଡି ଦଳ ଭାଙ୍ଗିଗଲା। ତେବେ ପୁଣି ଯଦି ବିଜେପି ଦଳରେ ନବୀନ ମିଶନ୍ତି, ତେବେ କୁଆଡ଼େ ଖୁବ୍ ଭଲ ହେବ ବୋଲି ସମସ୍ତେ କହୁଛନ୍ତି। ଆଉ ବର୍ତ୍ତମାନ ସମୟରେ ମୋଦି ଏବଂ ଧର୍ମେନ୍ଦ୍ରଙ୍କର କିଛି ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ସେ ଫୋନ୍ କଲ୍ରେ କଥା ହେଉଛନ୍ତି। ଆଉ ଏହାକୁ ଦେଖିବା ପରେ ଅନେକ କହୁଛନ୍ତି, ବୋଧହୁଏ ଦୁହେଁ କଥା ହୋଇ ନବୀନଙ୍କୁ ମନ୍ତ୍ରୀ ପଦ ଦେବେ କି? କାହିଁକି ନା ନବୀନ ଯେହେତୁ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ହୁଏତ ତାଙ୍କୁ ପୁଣି ଥରେ ମନ୍ତ୍ରୀପଦ ମିଳିପାରେ ବୋଲି ସମସ୍ତେ କହୁଛନ୍ତି। ଆଉ ଏହି ଫୋନ୍ କଲ୍କୁ ଦେଖିବା ପରେ ଲୋକେ ଏମିତି ଭାବିବା ସ୍ୱାଭାବିକ କଥା, କାହିଁକିନା ନବୀନଙ୍କୁ ମଧ୍ୟ ଲୋକେ ବେଶ ଭଲ ପାଆନ୍ତି ଆଉ ବିଜେପି ସରକାରକୁ ମଧ୍ୟ ବହୁତ ସମର୍ଥନ କରନ୍ତି। ତେବେ ଏମିତି କିଛି ଶୁଣିବାକୁ ମିଳୁଥିବା ବେଳେ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ଏହା ହେଉଛି କେବଳ ଲୋକଙ୍କ ଭାବନା, କାହିଁକିନା ଏମିତି କିଛି ବି ହୋଇନାହିଁ। ତେବେ ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।